ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଖୁସି ଖବର, ଓଡ଼ିଶା ହୋମଗାର୍ଡ଼ ଯେଉଁ ଏବେ ରିସେଣ୍ଟ ବାହାରିଥିଲା, 2025ରେ ବାହାରିଥିଲା, ସମସ୍ତେ ପକେଇଛନ୍ତି, ଫର୍ମ ପକେଇଛନ୍ତି। ଆଉ ଯେଉଁମାନେ ପକେଇ ନାହାନ୍ତି, ଭୁଲି ଯାଇଛନ୍ତି, ଯେଉଁମାନେ ପକେଇ ନାହାନ୍ତି, ତେଣୁ ଯେଉଁମାନେ ପକେଇ ନାହାନ୍ତି, ବାକି ଅଛନ୍ତି, ସେମାନେ ଟେନସନ୍ ନେବା ଦରକାର ନାହିଁ। ଆଉ ଥରେ ପୁଣି ହୋମଗାର୍ଡ଼ ପଦବୀ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। ମୁଁ ଆପଣଙ୍କୁ ସେ ନ୍ୟୁଜ୍ଟା ଶୁଣୁଛି, ଦେଖି କହୁଛି, ଦେଖିଦିଅନ୍ତୁ।
Hello friends, welcome to our channel.
ଦେଖନ୍ତୁ, ଗୃହରକ୍ଷୀ ପଦବୀ ସଂଖ୍ୟା 2000 ସଂଖ୍ୟା 20,175କୁ ବୃଦ୍ଧି। ଆଗରୁ ଥିଲା 1700 ପୋଷ୍ଟ ଥିଲା, ଏବେ ଗଭର୍ଣ୍ଣମେଣ୍ଟ ତାକୁ 20,175କୁ ବୃଦ୍ଧି ଦେଇଛି। ସବୁ ଡିଷ୍ଟ୍ରିକ୍ଟର ବାହାରିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପୂର୍ବରୁ ଗୃହରକ୍ଷୀ ପଦବୀ ସଂଖ୍ୟା ଥିଲା 17,675 ଥିଲା, ଏବେ ତାକୁ ବଢ଼େଇକି 2500 ହୋମଗାର୍ଡ଼ ପଦବୀ ବଢ଼ିଛି। ତେଣୁ ଖୁବ୍ ଶୀଘ୍ର ଏଟା ବାହାରିବ। ଯେଉଁମାନେ ଜାଣିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ସାଙ୍ଗସାଥିକୁ ଫଲୋ କରି ରଖନ୍ତୁ। ଦେଲେ ବାହାରିବ ମାନେ ମୋ ପାଖରେ ଆଗେ ନୋଟିଫିକେସନ୍ ଆଗେ ମୁଁ ପଠେଇବି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ସବୁ ଡିଷ୍ଟ୍ରିକ୍ଟରେ ବାହାରିବ, ଖାଲି ଯେ ଏଇ ଡିଷ୍ଟ୍ରିକ୍ଟର ବାହାରିବ ସେମିତି ନୁହେଁ, ଏଟା ଭାଗ ହେଇକି ସବୁ ଡିଷ୍ଟ୍ରିକ୍ଟ ହେଇକି ବାହାରିବ। ଯେଉଁ ପଦବୀ ଏବେ ଯେଉଁ ଫର୍ମ ପକେଇଛନ୍ତି, ଇଣ୍ଟରଭ୍ୟୁ କିଛି କିଛି ଜାଗାରେ ହେଇଛି, କିଛି କିଛି ଜାଗାରେ ବାକି ଅଛି। ଏଟା ହେଲା ଭେକେନ୍ସି ଫିଲ୍ଅପ୍ ହେଇଛି। ୟା ପରେ ବଢ଼ିବା ପଦବୀଟା ବାହାରିବ, ଆପଏଣ୍ଟମେଣ୍ଟ ବାହାରିବ। ତେଣୁ ସମସ୍ତେ ରେଡ଼ି ହେଇକି ଥାଆନ୍ତୁ। ଫିଜିକାଲ, ଆପଣ ଫିଜିକାଲ ପାଇଁ ପ୍ରିପେୟାର ହୁଅନ୍ତୁ। ଏବେ ହୋମଗାର୍ଡ଼ରେ ଇଣ୍ଟରଭ୍ୟୁ ଆଗରୁ ନଥିଲା, ଏବେ ରିଟିନ୍ ହେବ, ଫିଜିକାଲ ହେବ, ଭାଇବା ହେବ। ତେଣୁ ସେଇ ଅନୁସାରେ ଆପଣ ପ୍ରିପେୟାର ହୁଅନ୍ତୁ। ଯେତେବେଳେ ବାହାରିବ ମାନେ ମୁଁ ଆପଣଙ୍କୁ ସେଇଥିରେ କିଛି ଟେନସନ୍ ହେବା ଦରକାର ନାହିଁ। ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, ସାଙ୍ଗସାଥି ନ୍ୟୁଜ୍ ଦିଅନ୍ତୁ। କାହିଁକିନା ଏଟାର ବାହାରିଥିଲା, ଆଗରୁ ବାହାରିଥିଲା, ମୁଁ ପଠେଇଥିଲି। ସେଥିପାଇଁ ନୂଆ ପଦବୀ ବଢ଼ିଛି। ଯେହେତୁ ସେଥିପାଇଁ ମୁଁ ଆପଣଙ୍କୁ ଆଉଥରେ ଦେଖେଇ ଦେଉଛି। ଗୃହରକ୍ଷୀ ପଦବୀ ସଂଖ୍ୟା 20,175କୁ ବୃଦ୍ଧି ଦେଲା, 2500 ପଦବୀ ବାହାରିଲାଣି। ତେଣୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନେ ବାକି ଅଛନ୍ତି, ସେମାନେ ଆଉଥରେ ପକେଇ ପାରିବେ। ଖୁବ୍ ଶୀଘ୍ର ଏ ଆପଏଣ୍ଟମେଣ୍ଟ ସରିଲା ପରେ ନୂଆ ରିକ୍ରୁଟମେଣ୍ଟ ବାହାରିବ, ସେଥିରେ ପକେଇ ପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।